ବିରତି ପରେ ସ୍ୱାଗତ। 777 ୟୁନିଟ୍ ରକ୍ତ ଏକକାଳୀନ ଗୋଟିଏ ଶିବିରରୁ ସଂଗୃହୀତ ହେବା ଏକ ରେକର୍ଡ ନିଶ୍ଚୟ। ଆମ ଓଡ଼ିଶା ଅନୁଷ୍ଠାନର ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। ଏହି ଅସମ୍ଭବକୁ ସମ୍ଭବ କରିଛନ୍ତି କଟକବାସୀ। ସେଦିନ ରକ୍ତଦାନ ଶିବିରରେ ସମ୍ବାଦ ଓ ଆମ ଓଡ଼ିଶା ସହ ହାତ ମିଳାଇଥିଲେ କଟକର ବିଭିନ୍ନ କମିଟି ଓ ସାହିର ମୁରବୀମାନେ। ଏହି ମହତ କାର୍ଯ୍ୟ ପାଇଁ ତରୁଣମାନଙ୍କଠାରୁ ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଉତ୍ସାହିତ ଥିଲେ।
20 ସେପ୍ଟେମ୍ବର 2010 ଆମ ଓଡ଼ିଶା ପାଇଁ, ଇଷ୍ଟର୍ଣ୍ଣ ମିଡ଼ିଆ ପାଇଁ, ସର୍ବୋପରେ କଟକ ସହର ପାଇଁ ଖୁବ୍ ମାନ୍ୟତା ରଖେ ଏହି ଦିନଟି। ହଁ, ୱିନ୍ସର ପ୍ଲେସ୍ରେ ଆୟୋଜିତ ହୋଇଯାଇଛି ଏକ ମେଗା ରକ୍ତଦାନ ଶିବିର, ଯାହାର ଆୟୋଜକ ଥିଲେ ଆମ ଓଡ଼ିଶା ଅନୁଷ୍ଠାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଭାଷାର ଉର୍ଦ୍ଧ୍ୱରେ ରହି ଅନେକ କଟକିଆ ତଥା ଓଡ଼ିଆ ସ୍ୱଇଚ୍ଛାରେ ଏଠାକୁ ଆଗେଇ ଆସିଥିଲେ ରକ୍ତଦାନ କରିବାକୁ। ଜୀବନ ପାଇଁ ସଂଗ୍ରାମ କରୁଥିବା ବ୍ୟକ୍ତିଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା ଏହି ମେଗା ରକ୍ତଦାନ ଶିବିର। ସେମାନଙ୍କୁ ବୁନ୍ଦାଏ ଜୀବନ ଦେବାର ଅଭିଳାଷରେ ଶିବିରରେ ଉପସ୍ଥିତ ଥିଲେ ପ୍ରାୟ ସବୁ ବର୍ଗର ଲୋକ।
ସାଧାରଣ ଭାବରେ ଗ୍ରାମାଞ୍ଚଳରେ ଏହା ପ୍ରତି ଯଥେଷ୍ଟ ସମର୍ଥନ ପ୍ରକାଶ ପାଇଛି, ସେଇଟା ଗୋଟେ ବଡ଼ ଉପଲବ୍ଧି। ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ଭାଗ ନେବା ପାଇଁ ଆସୁଛନ୍ତି। ଅଧିକ ସଂଖ୍ୟାରେ ନୂଆ କରି ପ୍ରଥମ ଥର ପାଇଁ ଯେଉଁମାନେ ରକ୍ତ ଦେଉଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏଇଗୁଡ଼ିକ ହେଲା ଉପଲବ୍ଧି।
ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିଥିଲା ଏହି ମେଗା ରକ୍ତଦାନ ଶିବିର। ଆଉ ସଂଗୃହୀତ ହୋଇଥିଲା 777 ୟୁନିଟ୍ ରକ୍ତ, ଯାହା ଏକ ରେକର୍ଡ। ଏକକାଳୀନ ଏତେ ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ଆମ ଓଡ଼ିଶାର ଏହି ଅଭିଯାନ ଦ୍ୱିତୀୟ ସ୍ଥାନରେ ରହିଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବହୁ ପ୍ରଶାସକ, ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, ରାଜନେତା, ବିଭିନ୍ନ ଧାର୍ମିକ ଅନୁଷ୍ଠାନର ସଭ୍ୟ ସଭ୍ୟା, ପୂଜା କମିଟି ପ୍ରମୁଖ ଯୋଗ ଦେଇଥିଲେ କଟକରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ। ସର୍ବୋପରେ ଭେଦଭାବକୁ ଭୁଲି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକାଠି ହୋଇଥିଲେ ଏଇଠି। ରକ୍ତଦାନ ପାଇଁ ଅସମର୍ଥ ଥିବା ବ୍ୟକ୍ତିମାନେ ମଧ୍ୟ ଶିବିରରେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବ୍ଲଡ଼ ତ ସମସ୍ତଙ୍କ ନିହାତି ଭାବରେ ଦରକାର ଜୀବନ କାଳ ଭିତରେ। ଯେଉଁମାନେ ଏବେ ବ୍ଲଡ଼ ଦେଉଛନ୍ତି ସେମାନଙ୍କୁ ବି ଲାଇଫ୍ରେ କେବେ ବ୍ଲଡ଼ ଦରକାର ପଡ଼ିପାରେ, ଆଉ ସେତେବେଳେ ସେମାନେ ଜାଣିପାରିବେ ଯେ ବ୍ଲଡ଼ର ରିକ୍ୱାରମେଣ୍ଟ କେତେ ଅଧିକା ଥାଏ। ତେଣୁ ମୁଁ ଯେଉଁମାନେ ସେଠି ରକ୍ତ ଦେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ନିଜେ ବ୍ଲଡ଼ ଦେଇ ଅନ୍ୟର ଜୀବନକୁ ବଞ୍ଚାଉଛନ୍ତି।
ମୁଁ ସମ୍ବାଦ ଆମ ଓଡ଼ିଶା ଏ ଗ୍ରୁପକୁ, ସମ୍ବାଦ ଗ୍ରୁପକୁ ମୁଁ ଧନ୍ୟବାଦ ଦେବି ଯେ ଏଡ଼େ ବଡ଼ ଗୋଟେ ମେଗା ଇଭେଣ୍ଟ ସେମାନେ ହାତକୁ ନେଇଛନ୍ତି। କେବଳ ନାଚ ଗୀତ କରିଦେଲେ ଘଟଣା ଘଟେ ନାହିଁ, ଲୋକଙ୍କ ପାଖକୁ ରକ୍ତ ପହଞ୍ଚିବା ନିହାତି ଜରୁରୀ।
ଏ ଆମ ଓଡ଼ିଶାର ଯେଉଁ ଉଦ୍ୟମ ବାସ୍ତବିକ ଗୋଟେ ସାଧୁବାଦର କଥା ଏବଂ କଟକ ସହର ଐତିହାସିକ ହଜାର ବର୍ଷର କଟକ ସହର ଆଜି ତାକୁ ଆମ ଓଡ଼ିଶା ପଛରେ ଛିଡ଼ା ହେଇଛି ଏବଂ ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଏ ମହତ୍ କାର୍ଯ୍ୟରେ। ତେଣୁ ମୁଁ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗରେ ତାର କିପରି ଆହୁରି ଉତ୍ତରୋତ୍ତର ଉନ୍ନତି କାମନା ହେବ ଆମ ଓଡ଼ିଶାର ଏବଂ ଏ ମହତ୍ କାର୍ଯ୍ୟକ୍ରମ ଯାହା ରହିଛି ବିଶ୍ୱରେ, ଭାରତବର୍ଷରେ, ଆମ ରାଜ୍ୟରେ, ଏ ମହତ୍ କାର୍ଯ୍ୟରେ ସେ ନିଜକୁ ଆହୁରି ପ୍ରଣିପାତ କରୁ।
ଆମ ଓଡ଼ିଶା ଅନୁଷ୍ଠାନର ଏହି ମେଗା ରକ୍ତଦାନ ଶିବିରର ପରିକଳ୍ପନା ଏବଂ ଆୟୋଜନକୁ ପସନ୍ଦ କରିଥିଲେ ଅନେକ ଶୁଭେଚ୍ଛୁ। ସମସ୍ତେ ମୁକ୍ତ କଣ୍ଠରେ ପ୍ରଶଂସା କରିଥିଲେ ଏହାର।
ଆମେ ଟିକେ କଟକ ସହର ଭିତରେ ଆକୁ ପ୍ରସାର କରିଥିଲୁ କି ରକ୍ତ ଦାନ କରାଯାଉ, ଶରୀର ପାଇଁ ବି ଭଲ, ବଡ଼ିରେ ଗୋଟେ ଆଉ ଥରେ ରିସର୍କୁଲେସନ୍ ରକ୍ତଟା ହେଲେ ସେଟା ବଡ଼ି ପାଇଁ ବି ଭଲ। ତେଣୁ ସେ ପବ୍ଲିସିଟି କଲା ପରେ ଆଜି ବହୁତ ସକ୍ସେସଫୁଲ୍, ଅନେକ ଲୋକ ଆଜି ଆସିକରି ରକ୍ତଦାନ କରୁଛନ୍ତି।
ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଭଳି ଏକ ମହା ଯେଉଁ ରକ୍ତଦାନ ଶିବିରଟି କରାଯାଇଛି, ବହୁତ ସୁନ୍ଦର ଆକାରରେ ମଧ୍ୟ କଟକରେ କରାଯାଇଛି।
ରକ୍ତ ଆଭେଲେବୁଲ୍ ନ ହେବା ଯୋଗୁଁ ବହୁତ ରୋଗୀ କଟକ ବଡ଼ ମେଡ଼ିକାଲରେ ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବଂ ସମ୍ବାଦ ଏବଂ ଆପଣ କନକର ପରିବାରକୁ ନିଶ୍ଚିତ ଭାବରେ ସେମାନେ ଏକ ସ୍ୱାଧୀନ ଉଦ୍ୟମ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଆହୁରି ଅଗ୍ରସର ହେଉ, ଆହୁରି ଉନ୍ନତି ଘଟୁ, ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସି ରକ୍ତଦାନ କରନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ରକ୍ତଦାନ ମହତଦାନ, ତେଣୁ ଏଇଟା ସମାଜର ସେବା କରିବାର ମଧ୍ୟ କାର୍ଯ୍ୟ ରହିଛି। ଅନେକ ଲୋକ ଆଜି ରକ୍ତ ଅଭାବରୁ ମରିଯାଉଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଏକୁ ଲୋକେ ତାଙ୍କର ଗୋଟେ ନିଜର କର୍ତ୍ତବ୍ୟ ଭାବରେ ଗ୍ରହଣ କରି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ଭାବୁଛି ଏ ଆଶାତୀତ ଭାବେ ସଫଳ ହେବ।
ଏଇଟା ତ ରକ୍ତଦାନ ଗୋଟେ ମହତଦାନ। ଆମ ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆମେ ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଧନ୍ୟବାଦ ଜଣାଉଛୁ, କାହିଁକିନା ଆ ଦ୍ୱାରା ବହୁତ ଗରିବ ଲୋକ ଉପକୃତ ହୋଇପାରୁଛନ୍ତି।
ଆଜି ଆମ ଓଡ଼ିଶା ପକ୍ଷରୁ ଯେପରି ଭାବରେ ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। ଏବଂ ଏଥିରେ ବିଭିନ୍ନ ଅନୁଷ୍ଠାନ, ଏଥିରେ କଟକ ସହର ପୂଜା କମିଟି, ଶାନ୍ତି କମିଟି କି ଭାରତ ମାତା ପୂଜା ସମିତି, ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ମଧ୍ୟ ସାମିଲ ହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆଜି ବ୍ଲଡ଼ ଦେବା ପାଇଁ ନିଜେ ମାନସିକ ପ୍ରସ୍ତୁତି କରିଛି।
ହଁ, ଯୁବକମାନଙ୍କର ଯେଉଁ ମାନବିକତାଟା କମି ଯାଉଥିଲା, ଯେଉଁଟା ମୂଲ୍ୟବୋଧଟା କମି ଯାଉଥିଲା, ସେ ମୂଲ୍ୟବୋଧ ସୃଷ୍ଟି ହେଇଛି, ମୂଲ୍ୟବୋଧ ବଢ଼ୁଛି। ଯୁବକମାନେ ଆଗେଇ ଆସିବା ଦରକାର ଏ ଗଠନରେ, ଏ ରକ୍ତଦାନ ଇଏରେ ଯୁବକମାନେ ଆଗେଇ ଆସିବା ଦରକାର। ଏବଂ ଯୁବକ ଯାହା ଆଜି ଦେଖାଯାଉଛି ଏ କ୍ୟାମ୍ପରେ ଯୁବକମାନେ ହିଁ ଶ୍ରେଷ୍ଠ ଆଗେ ଲିଡ୍ ନେଉଛନ୍ତି।
ଓଡ଼ିଶା ରାଜ୍ୟରେ ଯେଉଁ ରକ୍ତର ବିପ୍ଳବ ସୃଷ୍ଟି କରିଛନ୍ତି ସୌମ୍ୟ ପଟ୍ଟନାୟକ, ସେ ନିଶ୍ଚୟ ଭାରତବର୍ଷରେ ଅଲଗା ରାଜ୍ୟକୁ ମଧ୍ୟ ଆମକୁ ଅନୁକରଣ କରି ସେମାନେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିବେ।
ମୋର ତ ଏତେ ବୟସ ହେଇଗଲା ପରେ ବି ମୁଁ ରକ୍ତ ଦେଉଛି, ମାନେ ଏବଂ ଆଜି ମୁଁ ଫିଲ୍ କରୁଛି ଯେ I M elevated. ମୁଁ ଗୋଟେ ମହାନ ସଂସ୍ଥା ମାଧ୍ୟମରେ ରକ୍ତଦାନ କରିକି ମୁଁ ନିଜକୁ ବିକଶିତ କରିପାରିଛି ଆତ୍ମାର ଏବଂ ମୋର ମାନସିକତାର।
ଏ ସ୍ୱତଃପ୍ରବୃତ୍ତ ଭାବରେ ତ ବୋଧ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ମଧ୍ୟ ଇଏ ବିରଳ। ଆଉ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଏ ସମ୍ବାଦର ଆମ ଓଡ଼ିଶା ତରଫରୁ ଯେଉଁ ପ୍ରୟୋଗ ମାନେ ଏ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଛୋଟଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଚିରଦିନ ପାଇଁ ସ୍ମରଣୀୟ ହୋଇକରି ରହିବେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏ ଅର୍ଗାନାଇଜେସନକୁ।
କଟକରେ ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ 36ଟି ବ୍ଲଡ଼ କଲେକ୍ସନ୍ ବେଡ୍ ପକାଇ ସେଠି ରକ୍ତଦାତାଙ୍କଠୁ ରକ୍ତ ସଂଗ୍ରହ କରି ଯେଉଁ କାର୍ଯ୍ୟଟି ହେଉଛି, ଏଇଟା କଟକ ସହରରେ ପ୍ରଥମ।
ଡାକ୍ତରୀ ଭାଷାରେ 18ରୁ 60 ବର୍ଷ ମଧ୍ୟରେ ପ୍ରତ୍ୟେକ ନିରୋଗ ବ୍ୟକ୍ତି ବର୍ଷକୁ 3 ଥର ରକ୍ତଦାନ କରିପାରିବେ। ତା ସହିତ ଆମେ ଯେତେଥର ରକ୍ତଦାନ କରିବା, ଆମ ଶରୀରରେ ପୁଣି ସେତିକି ଉତ୍ସାହ ସୃଷ୍ଟି ହେବ। ଏହି ବିଶ୍ୱାସ ଆଜି ଯୁବଶକ୍ତିଙ୍କୁ ବେଶ ପ୍ରଭାବିତ କରିପାରିଛି। ତେଣୁ ରକ୍ତଦାନ କ୍ଷେତ୍ରରେ ଥିବା ଅଭାବକୁ ପୂରଣ କରିବା ସହ ରାଜ୍ୟରେ ଏ ଦିଗରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ଯୁବଗୋଷ୍ଠୀର ପ୍ରମୁଖ ଭୂମିକା ରହିଛି। ସେମାନଙ୍କୁ ଏଥିପାଇଁ ଉତ୍ସାହିତ କରିବା ହେଉଛି ସବୁଠାରୁ ବଡ଼ କଥା। ଏବେ ଆସନ୍ତୁ ଦେଖିବା ରକ୍ତଦାନ ବାବଦରେ ଆମ ଯୁବଶକ୍ତିଙ୍କର କିଛି ଉତ୍ସାହଜନକ ପ୍ରତିକ୍ରିୟା।
ଆଜି ଦୁଇଥର, ମୋର ଏଇଟା ସେକେଣ୍ଡ ଟାଇମ୍ ହେଲା ରକ୍ତଦାନ। ଯାହା ତ ମୁଁ ବହୁତ ଗର୍ବ ଫିଲ୍ କରୁଛି, ଯାହା ହଉ ମୋ ରକ୍ତ କେଉଁ ଗରିବଙ୍କ କାମରେ ଲାଗିପାରେ, ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
କଲେଜର ଷ୍ଟୁଡେଣ୍ଟ ଛାତ୍ରୀମାନେ ବ୍ଲଡ଼ ଦେବା ପାଇଁ ଡରୁଛନ୍ତି, କିନ୍ତୁ ଆମ ପିଲାମାନେ, ଛାତ୍ରମାନେ ବ୍ଲଡ଼ ଦେଉଛନ୍ତି, କିନ୍ତୁ ଛାତ୍ରୀମାନେ ବ୍ଲଡ଼ ଦେଉନାହାନ୍ତି। ସେଥିପାଇଁ ମୁଁ ତାଙ୍କମାନଙ୍କୁ ବି କହୁଛି, ବ୍ଲଡ଼ ଦେଲେ ବହୁତ ଭଲ।
ରକ୍ତ ଦେଲେ ହିଁ ସେ ଅନ୍ୟମାନଙ୍କର ଜୀବନଟା ବଞ୍ଚେଇ ପାରିବେ। ସେ ଗୋଟାଏ ମିନିଟ୍ ବି ଡେରି ହେଇଗଲେ ସେ ଲୋକଟା ମରିଯାଉଛି। ସେଇଥିପାଇଁ ରକ୍ତ ସେମାନେ ଦାନ କରିବା ପାଇଁ ଉତ୍ସାହିତ ହେବା ଦରକାର।
ଆଉ ସମସ୍ତେ ଏମିତି ରକ୍ତଦାନ କରନ୍ତୁ, ଆଉ ଆମ ରକ୍ତ ଅନ୍ୟର ଜୀବନ ବଞ୍ଚେଇ ପାରିବ, ଏଇଟା ବହୁତ ବଡ଼ କଥା।
ମୁଁ ଚାହୁଁ ଯେ ମାନେ ଯେତେ ବି ଓଡ଼ିଶାର ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଏଇ ଟାଇପ୍ର ମାନେ ମନୋଭାବ ତାଙ୍କର ଆସୁ। ଆଉ ମାନେ ରକ୍ତ ଦେଲାବେଳେ ବହୁତ ଭଲ ଅନୁଭବ ହେଉଛି। ତେଣୁ ମୁଁ ଚାହୁଁଛି ଯେ ଏମିତି ରକ୍ତଦାନ କରିକି ଯଦି ଜଣେ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିଲା, ବହୁତ ମାନେ ତାଠୁ ଭାଗ୍ୟର କଥା ଆଉ କିଛି ହେଇପାରିବନି।
ପ୍ରତ୍ୟେକ କଲେଜର ୟୁନିୟନ ଲିଡର୍ସମାନଙ୍କୁ ଏତିକି ଇଏ ଅନୁରୋଧ କରିବି ଯେ ସେ ସ୍ୱ ଇଚ୍ଛାରେ ଆସି ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ମୋଟିଭେଟ୍ କରନ୍ତୁ କି ସେ ଆସି କେମିତି ବ୍ଲଡ଼ ଦେବେ, କାରଣ ଗୋଟିଏ ବୁନ୍ଦାରେ ଗୋଟେ ଜଣଙ୍କ ଜୀବନ ବଞ୍ଚୁଛି। ସେଥିପାଇଁ ପ୍ଲିଜ୍ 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 ରକ୍ତଦାନ କରନ୍ତୁ, କାରଣ ଏଇଟା ଗୋଟେ ମହତ୍ ଦାନ।
ବୁନ୍ଦାଏ ଜୀବନ ମାନେ ବୁନ୍ଦାଏ ରକ୍ତ। ଜଣଙ୍କର ରକ୍ତ ଆଉ ଜଣକୁ ଦିଏ ଜୀବନ ଦାନ। କିଏ ଜାଣେ, ଆଜି ଯଦି ମୁଁ ରକ୍ତ ଦେଉଛି, କାହାର ଜୀବନ ବଞ୍ଚାଇ ପାରୁଛି, କାଲି ମୋ ପାଇଁ ଯେ ରକ୍ତର ଦରକାର ନ ପଡ଼ିବ। ଜୀବନ ଥାଇ ଆଉ ଗୋଟିଏ ଜୀବନ ବଞ୍ଚାଇ ପାରିବାର ଅଭିଳାଷ ଠାରୁ ଆଉ ବଡ଼ ଅଭିଳାଷ କ'ଣ ବା ହୋଇପାରେ? ତେଣୁ ଆସନ୍ତୁ ରକ୍ତଦାନକୁ ଜୀବନର ଏକ ମହତ ବ୍ରତ ଭାବେ ଗ୍ରହଣ କରିବା। ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଆଗେଇ ଯିବା ଲକ୍ଷ୍ୟ ପଥରେ। ରକ୍ତ ନିରାପତ୍ତା ଦୃଷ୍ଟିରୁ ଓଡ଼ିଶାକୁ କରିବା ସ୍ୱୟଂ ସମ୍ପୂର୍ଣ୍ଣ। ଆମନ୍ତ୍ରଣ କରିବା ସେହି ନୂଆ ସକାଳକୁ, ଯେଉଁଠି ରକ୍ତ ଅଭାବରେ କାହାର ନିଜର ଅମୂଲ୍ୟ ଜୀବନର ଅବସାନ ଘଟିବ ନାହିଁ। କନକ ଟିଭିର ଏ ଥିଲା ସ୍ୱତନ୍ତ୍ର ଉପସ୍ଥାପନା ବୁନ୍ଦାଏ ଜୀବନ। ବିଦାୟ ଦିଅନ୍ତୁ, ନମସ୍କାର।